ଧୋକା ଦେଇ ଫେରାର ମାରିଲେ ପୋଲିସ ବାବୁ। 7 ବର୍ଷର ଲିଭ୍ ଇନ୍ ରିଲେସନସିପ୍ ପରେ ଭାଙ୍ଗିଗଲା ସମ୍ପର୍କ। 20 ଲକ୍ଷ ଟଙ୍କା ସହ ସୁନା ଗହଣା ଠକି ନେଇଥିବା ଅଭିଯୋଗ। ପ୍ରେମିକାଙ୍କୁ ପ୍ରତାରଣା ରସିକିଆ ପୋଲିସ ବାବୁଙ୍କୁ ବେଶ୍ ମହଙ୍ଗା ପଡ଼ିଛି। 7 ବର୍ଷ ଲିଭ୍ ଇନ୍‌ରେ ରହି ଯୁବତୀଙ୍କ ସହ ପ୍ରତାରଣା କରିଛନ୍ତି ପୋଲିସ ବାବୁ। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କଠାରୁ 20 ଲକ୍ଷ ଟଙ୍କା ସହ ଗହଣା ଲୁଟି ଫେରାର ହୋଇଛନ୍ତି ଅଭିଯୁକ୍ତ ପୋଲିସ କନେଷ୍ଟବଳ ପ୍ରୀତିରଞ୍ଜନ ବେହେରା। ଏନେଇ ଯୁବତୀ ଜଣକ ଭୁବନେଶ୍ୱର ଡିସିପି ଅଫିସରେ କରିଛନ୍ତି ଅଭିଯୋଗ। ବରିଷ୍ଠ ଅଧିକାରୀମାନେ ତାଙ୍କ ଅଭିଯୋଗକୁ ଗ୍ରହଣ କରିବା ସହ ତଦନ୍ତ କରିବାକୁ ମଞ୍ଚେଶ୍ୱର ଥାନାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଭିଯୁକ୍ତ କନେଷ୍ଟବଳ ଜଣକ ଏହି ମାମଲାରେ ଜାମିନରେ ଥିବା ଜଣାପଡ଼ିଛି। କଟକ ଷଷ୍ଠ ବାଟାଲିୟନରେ କନେଷ୍ଟବଳ ଥିବା ପ୍ରୀତିରଞ୍ଜନ 7 ବର୍ଷ କାଳ ପଟିଆ ଏବଂ ଚକେଇସିଆଣିରେ ଯୁବତୀଙ୍କ ସହ ଭଡ଼ା ନେଇ ଲିଭ୍ ଇନ୍‌ରେ ରହୁଥିଲେ। କିନ୍ତୁ ଗତବର୍ଷ ଏପ୍ରିଲ ମାସରୁ ପ୍ରୀତିରଞ୍ଜନ ଅନ୍ୟତ୍ର ରହିବା ସହ ଫୋନ୍ ନମ୍ବର ବଦଳାଇ ଦେଇଥିବା କହିଛନ୍ତି ଯୁବତୀ। ଏହାପରେ ଯୁବତୀ ପ୍ରୀତିରଞ୍ଜନଙ୍କ ଗାଁରେ ପହଞ୍ଚିଥିଲେ। ତେବେ ତାଙ୍କ ପରିବାର ଲୋକେ ତାଙ୍କୁ ଜାତି ଗୋତ୍ର ନାଁରେ ଗାଳି କରି ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଯୁବତୀ।